ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ବର୍ତ୍ତମାନ ମାରାଥନ ପ୍ରଚାର କାର୍ଯ୍ୟକ୍ରମ ଚାଲିଛି ବିଜେପି ତରଫରୁ ଏବଂ ଏହି କ୍ରମରେ ସାରସକଣାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜର ନିର୍ବାଚନୀ ବାଣ ବର୍ତ୍ତମାନ ଛାଡୁଛନ୍ତି ଏବଂ ପ୍ରଚାର କାର୍ଯ୍ୟକ୍ରମକୁ ଜୋରଦାର କରିଛନ୍ତି। ସିଧା ପ୍ରସାରଣ ଆପଣମାନେ ଦେଖୁଥିଲେ। ଆସନ୍ତାକାଲି ପୁଣି ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଏବଂ 27 ତାରିଖରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆସୁଛନ୍ତି ଓଡ଼ିଶା। ଆସନ୍ତାକାଲି ଦିନିକିଆ ଓଡ଼ିଶା ଗସ୍ତରେ ଆସି ରାଜନାଥ ସିଂ ନିମାପଡ଼ା, ଚାନ୍ଦବାଲି ଏବଂ ବରୀରେ ନିର୍ବାଚନୀ ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ସେହିପରି ଆସନ୍ତା 27ରେ ଓଡ଼ିଶାକୁ ପ୍ରଚାର ପାଇଁ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ସେ ଯାଜପୁର ଜିଲ୍ଲା ସୁକିନ୍ଦା ଓ ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରେ ଜନସଭାରେ ସମ୍ବୋଧନ କରିବେ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ମୁଖପାତ୍ର ଗୋଲକ ମହାପାତ୍ର।
ସମ୍ବୋଧିତ କରିବେ। ଆସନ୍ତାକାଲି ଭାରତବର୍ଷର ହୋମ୍ ମିନିଷ୍ଟର ରାଜନାଥ ସିଂ ଆସିବେ, ଓଡ଼ିଶା ଗସ୍ତ କରିବେ। ନିମାପଡ଼ା, ଚାନ୍ଦବାଲି ଏବଂ ବରୀଠାରେ ତିନୋଟି ବିଶାଳ ସଭା କରିବେ, ବିଜୟ ସଂକଳ୍ପ ସଭା କରିବେ। ସେହିଭଳି 27 ତାରିଖ ଦିନ ଭାରତୀୟ ଜନତା ପାର୍ଟିର ସର୍ବଭାରତୀୟ ସଭାପତି ଶ୍ରୀ ଅମିତ ଶାହା ପ୍ରଥମେ ସକାଳେ ସୁକିନ୍ଦାରେ ଏବଂ ପୁଣି ପରବର୍ତ୍ତୀ ସମୟରେ ଅପରାହ୍ନରେ ମୋରଡ଼ାରେ ଦୁଇଟି ବିଜୟ ସଂକଳ୍ପ ସଭା କରିବେ। ସଭାରେ ଭୋଟରମାନଙ୍କୁ।